बोल भाई प्रेम से। बोल चैतन्य ठाकुर की जय। ଆରେ ନୂତନ ବେପାରୀ ବଣିଜ ବିଗାଡ଼େ, ବାଲୁଙ୍ଗା ବିଗାଡ଼େ ଧାନ।
ଏ ପିଲେ! ପିଲାମାନେ ବୋ! ଭଲ ଭଲ ତ? ଚାଲିଛେ। ଭଲ ଭଲ ତ? ଚାଲିଛେ। ଖରାପ ଭାବଲ ଭାଇ? ନାଇଁ ତ। ଖରାପ ଭାବଲ ଭାଇ? ନାଇଁ ତ। ଭାବଲେ ବି ଚଲବା।
ଆରେ ତୁମେ ବିଗାଡ଼ କି? କହ ପହଙ୍ଗା। ଏ ପିଲା, ଗୋଟେ ସୁନ୍ଦର କଥାଟେ ଲେଖିଲେ ଆଜ୍ଞା। ନୂତନ ବେପାରୀ ବଣିଜ ବିଗାଡ଼େ, ବାଲୁଙ୍ଗା ବିଗାଡ଼େ ଧାନ।
ଧାନ।
କ୍ରୋଧୀ ଅହଙ୍କାରୀ ସଭାକୁ ବିଗାଡ଼େ।
ବିଗାଡ଼େ।
ଆର୍ ତୁମେ ପପଙ୍ଗା ପାର୍ଟି ବିଗାଡ଼ କୀର୍ତ୍ତନ ବୋଇଲା।
ହଁ, ହଁ, ହଁ।
ଓ ଭାଇ, ହଁ। ତମକୁ ଗୁଟା ମୁଇଁ ପ୍ରଶ୍ନ ରଖିଥିଲି।
ହଁ।
ଗାୟକ ଭାଇ ହେ ଦେବ ବୁଝାଇ।
ହଁ।
ହନୁ ରାମଙ୍କ ଭଣଜା ଅଟଇ।
ହଁ।
କାଏଁ ଉତ୍ତର ଦେଲ ହୋ ଭାଇ?
ହଁ।
ଓ ଭାଇ, ସତ୍ୟ ଯୁଗର କଥା କହିଲ। ଜାମ୍ବବାନ ବ୍ରହ୍ମା ହେନକେ କାଇଁ ଯାଉଛ?
ହଁ।
ଉତ୍ତର ତ୍ରେତୟା ଯୁଗେ ଅଛେ।
ଅଛେ।
ତୁମେ ବହି ନାଇଁ ପଢିକରି ୟୁଟ୍ୟୁବ ଦେଖୁଛ।
ହଁ।
ୟୁଟ୍ୟୁବ ଥି ସର୍ଚ୍ଚ ମାରଲେ ହେଟା ଆଇବା।
ଆଇବା।
ଜାପାନ ଅଛେ।
ହଁ।
ଆମକୁ ଯାଇକରି ଦେଖବାର ଲାଗି ପଡବା।
ପଡବା।
ତୁମେ ଜାପାନ ନାଇଁ ଦେଖି ବୋଲି ଜାପାନ ନାଇଁ ନ କେଁ?
ହଁ।
ରାମ ଆଉ ହନୁମାନ।
ହଁ।
ଆମେ ଯେନ୍ତା ଆଜ୍ଞା ସାଂସାରିକ ଦୁନିଆରେ ଜନେକେ ବବା ବୋଲଛୁ, ଜନେକେ ବଡ଼ି ବୋଲଛୁ, ଜନେକେ ମା ବୋଲଛୁ, ବୁଆ ବୋଲଛୁ, ଦଦା ଭାଇ ବୋଲଛୁ।
ହଁ। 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 ହଁ, ହଁ।
ଠିକ ସେନ୍ତା ରାମ କେନ୍ ଆଡୁ, କେନ୍ ମାନ୍ୟରେ ହନୁମାନକେ ଭଞ୍ଜା ବୋଇଲେ।
ହଁ। ହଁ। ହଁ।
ସାଧନା ଦରକାର ଭାଇ।
ହଁ, ହଁ।
କୀର୍ତ୍ତନ ନାଚି ନାଚି ଫିଲ୍ମ ସରିଗଲା।
ହଁ।
ବହି ପଢର କିଛି ପଢା ପଢି ନାଇଁ।
ହଁ, ହଁ, ହଁ।
ୟୁଟ୍ୟୁବ ଥି ସର୍ଚ୍ଚ ମାରିକରି କୀର୍ତ୍ତନ କରବୁ ବୋଲେ କେନ ହେବା?
ହଁ।
ଏ ପିଲା।
କାଁ ହେଲା ଯେ ନା ବଜାମି ବୋ?
ଆରେ ହାତେ ହେଲା ଯେ କେନ?
କାଁ ହେଲା ଯେ ନା ବଜାମି କହ ତ?
ଏ ପିଲା, ତୁମେ ଠକୁଛ ଭାଇ, କିନ୍ତୁ ଧରା ପଡି ଯାଉଛ।
ହଁ। ହଁ। ହଁ।
ହେନ୍ତା ଜଣେ ଧରା ପଡିଥିଲା।
ହଁ।
ସେଟା କିଏ?
କିଏ?
ଏ ପିଲା, ହଁ। ଟିକେ ଟିକେ କୀର୍ତ୍ତନିଆ ଭାବ ଦେମା। ଏ ଧରା ପଡିଗଲା।
ଆଚ୍ଛା।
ଆଜ ମଲମଲିଆ ଭାସିଗଲା।
ଧରା ପଡ଼ିଗଲା। ଆଜ ମଲମଲିଆ ଭାସିଗଲା।
କାଣା କଲା?
କାଣା?
ଏ ଗୋପେ ଲଗେଇଛେ ଝମେଲା। ଓ ଗୋପେ ଲଗେଇଛେ ଝମେଲା।
ଦେଖ, ଦେଖ, ଦେଖ। କିଏ ଫୋନ କରିଛେ ବୋ? କିଏ ଫୋନ କଲା ଏତେବେଲେ?
ଏ ପିଲା, ଏଟା କାଁ ଗାନା?
କାଁ ଗାନା?
ଆଉ ଥରେ ଆସୁ।
ଆରେ ଦେଖ, ଦେଖ, ଦେଖ। ଏ ତ ଡରିଗଲା ନ। ମତେ ଦଦା ବୋଲା ନା ବୋଲେ।
ଏ ପିଲା, କୀର୍ତ୍ତନିଆ ଗୁଟେ ମାଠଟେ ହଉ। ବଦନା କୁଦରି କୀର୍ତ୍ତନ କଲେ ନାଇଁ ହୁଏ। ଆରେ ନାଇଁ ହେବା। ଥାବେ ଥାବେ ଆସୁ। ଆମର ଭାଇ ମତେ ପ୍ରଶ୍ନ ଦେଇଛନ୍। ଭାଇ, ତୁମେ ଯେନ୍ କଥା କହୁଛ, ଆଜ୍ଞା ମାନେ ଶୁନି ପାରୁଛନ୍ ନା ପହଲା ପଚର। ପପଙ୍ଗା କୀର୍ତ୍ତନ ପାର୍ଟି ଖାଲି ବାଜନା ବାଜୁଛେ। କାହାକର ରୁଦନ କିଛି ନାଇଁ। କାଁ ବୋଲଛେ? ଏ ଧରା ପଡ଼ିଗଲା। କାଁ ବୋଲେ ଗୋପୁରେ ସବୁଆଡ଼େ ହାଲା ହେଇଛେ। ଏ କଥା ପଡ଼ିଗଲା ରେ ହୁଲା ଜାରି ହେଲା।
ରଘୁବଂଶ କାଁ କରି ହେଲା ଭାଇ? ବାବୁରେ, ରାମଙ୍କର ପୂର୍ବଜ ହେଉଛନ୍ କିଏ? ରାଜା ରଘୁ ଆଜ୍ଞା। ତିନିଟା ପଏଣ୍ଟ ଅଛେ ଭାଇ। ମୁଇଁ ତମକୁ ମୁଖ୍ୟ ପଏଣ୍ଟଟା କହୁଛେ। ସବୁ ବୁଝାବାର ଲାଗି ଟାଇମ ନାଇଁ ନ ଆଜ୍ଞା। ଯେ ରାମ ଗୁଟେ ନାରୀ ସୀତାର ଲାଗି ଲଙ୍କାପୁରକେ ଛାରଖାର କରିଦେଇଥିଲେ ରାମ, ଖାଲି ଗୁଟେ ନାରୀ ଲାଗି। କିନ୍ତୁ ରାଜା ରଘୁ ଏନ୍ତା ରାଜା ଥିଲେ ଯେ ଦାନ ଦେଇକିରି ତାଙ୍କର ଏକାଧିକ ପତ୍ନୀଙ୍କୁ ଦାନ ଦେଇକିରି ବ୍ରାହ୍ମଣକେ ସନ୍ତୁଷ୍ଟ କରିଥିଲେ। ତ ଆଜ୍ଞା, ତଫାତ ଦେଖୁ, ଦୁହି ରାଜା ଭିତରେ ତଫାତ ଦେଖୁ। ରାମ ଗୁଟେ ନାରୀ ଲାଗି ପୁରା ଦେଶକେ ଛାରଖାର କରିଦେଲେ, କିନ୍ତୁ ରାଜା ରଘୁ ନିଜର ପତ୍ନୀ ମାନଙ୍କୁ ଦାନ ଦେଇ ଦେଇଥିଲେ, ଶହ ଶହ ପତ୍ନୀଙ୍କୁ। ଗୁଟେ ପଏଣ୍ଟ ଯାଇଛେ ଭାଇ, ଆଉ ଯୁଡ଼େ ପଏଣ୍ଟ କିଛି ଅଛେ। ରଘୁବଂଶ କାଏଁଥି ଲାଗି ହେଲା? ଏ ପିଲା, ଏଟା ଗୁରୁ ବଶିଷ୍ଠ, ଅଯୋଧ୍ୟାର ରଘୁବଂଶର ଗୁରୁ କିଏ? କୁଳଗୁରୁ ବଶିଷ୍ଠ ଲକ୍ଷ୍ମଣକେ କହିଥିଲେ ଯେ ବଂଶର ନାଁ ରଘୁ କାଏଁଥି ଲାଗି ହେଲା? କିନ୍ତୁ ଭାଇ, ଚେଷ୍ଟା କର, ଏଛେନ୍ ବି ଦେଖ, ସୋର କର, ନାହେଲେ ଗୁରୁକେ ଫୋନ କର। ରାମ ଆର୍ ହନୁମାନ ମାମୁଁ ଭଞ୍ଜା କେନ୍ତା ହେଲେ? ନାହେଲେ ଉଠିଲେ ଫେର ଆରମ୍ଭ କର। ଏ ପିଲା, ରାମଙ୍କର ଜନ୍ମ କଥା। ଥାବା ଥାବା ଆସୁ। ଥାବା ଥାବା ଆସୁ। ଗୁଟେ ଗୁଟେ ନୂଆ ନୂଆ ଆଧୁନିକ ସ୍ୱର ମାନେ ଦେବ। ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ। ଓ ଶ୍ରୀରାମଙ୍କ ଜନ୍ମ କଥା ଅପୂର୍ବ ବିଧାନ। ବାବୁରେ ସୁନୀଲ, ଏଛେନ୍ ରଙ୍ଗୀନ କୀର୍ତ୍ତନ ଅଲଗା ହେଇଗଲାନ ଆଜ୍ଞା। ଖାଲି କଥାବାର୍ତ୍ତା କଥା କୁଚନି କଲା ନା ହୁଏ। କୀର୍ତ୍ତନଟା ଗୀତ ବାଦ୍ୟ ମାଧ୍ୟମରେ ହଉ। ସମୟ ହେଉଛେ ମୂଲ୍ୟବାନ। ଅଧା ଘଣ୍ଟା ଟାଇମ ମିଲିଛେ, ମନୋରଞ୍ଜନ ଦେଇକିରି ସବୁ ଆଡୁ ଯିମା। କଥା କହିକିରି ଟାଇମ ବର୍ବାଦ କଲା ନା ହୁଏ। ଆଜକାଲି ଦେଖୁଛୁ, ଏଇ ଯାବତୀୟ କଥାବାର୍ତ୍ତା ଲାଗି ରଙ୍ଗୀନ କୀର୍ତ୍ତନ ବଦନାମ ହେଇକିରି ଅଛେ। ସୁଧରାବାର ଲାଗି ପଡବା। କାଁ ବୋଲଛେ? ଶୁଣ ଶୁଣ ହେ ପଣ୍ଡିତ। ରାମଙ୍କର କଥା ଶୁଣଲେ ଆମକୁ କାଣା ମିଲବା? ଆରେ ଶୁଣି ଶୁଣାଇଲେ। ଆମେ କାଣା ଜାନିଛୁ? ମୁଁ ଅତି ଅଜ୍ଞାନ। କେନ୍ତା ମତରେ ଆଉଛେ? ରାମଙ୍କର କଥା ଗୋଟେ ରାମାୟଣର ତାନଟେ ଦେବା। ବାବୁରେ, ଆରେ ଅଯୋଧ୍ୟା ନାମରେ ଥିଲା ଏକ ଯେ ଭୁବନ।
ଆଚ୍ଛା।
ଆରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ତହିଁ ପରିପୂର୍ଣ୍ଣ। ବାବୁରେ, ଇଟା ପୂର୍ବ କାହାଣୀ ଅଛେ। ଜୟ ବିଜୟ ରାମଙ୍କର ସାଙ୍ଗେ ଶତ୍ରୁତା କରବେ ତ୍ରେତୟା ଯୁଗରେ। ରାବଣ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ନେଇଛନ୍। ଭଗବାନ ଅଯୋଧ୍ୟା ନଗରରେ ଜନ୍ମ ନେବେ, 14 ବର୍ଷ ବନବାସ ଯିବେ। ବାବୁରେ, ଆରେ ଅଯୋଧ୍ୟା ନଗରରେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତ ବର୍ଣ୍ଣି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚନ। ରାମ ସତ୍ୟ ପ୍ରତିଷ୍ଠା କରବାର ଲାଗି ଦୁନିଆକେ ଆଇଥିଲେ। ବଂଶ ଯାକର ସତ୍ୟ ରକ୍ଷା ହେଇଛେ। ଏ ପିଲା, ଯେତେବେଲେ ଅଯୋଧ୍ୟା ରାଜା ଦଶରଥ, ଏ ବାବୁ, ତାଙ୍କର 750ଟା ରାଣୀ। ଠିକ ଅଛି, କିନ୍ତୁ ମୁଖ୍ୟ ରାଣୀ ତିନିଟା ଥିଲେ। ଆରେ ଦଶରଥ ରାଜା ବାବୁରେ, କୌଶଲ୍ୟା, କୈକେୟୀ, ସୁମିତ୍ରା। କିନ୍ତୁ ରାଜାଙ୍କ ମନରେ ଦୁଃଖ ଥିଲା। କାଁ ଥିଲା କି? ରାଜା ଦିନେ ଚିନ୍ତା କରୁଛନ୍, ଆରେ ଏହି ବଂଶେ ଜାତ ହୋଇ ରାଜାମାନେ ରଖିଗଲେ କେତେ ଯଶ। ଏହି ବଂଶେ ଜାତ ହୋଇ ରାଜାମାନେ ରଖିଗଲେ କେତେ ଯଶ। ଭାଇ, ଯେନ୍ଟା ଗାଇବ, ବହିତୁ ଗାଇବ। ରାଜା କାଁ ବୋଲି ଚିନ୍ତା କରୁଛନ୍ କି ସୂର୍ଯ୍ୟ ବଂଶରେ ଜନ୍ମ ହେଇକିରି ରାଜାମାନେ କେଡ଼େ କେଡ଼େ କୀର୍ତ୍ତି ରଖି ଯାଇଛନ୍, କିନ୍ତୁ ମତେ ଡର ଲାଗୁଛେ। କାଁ ଭାବୁଛନ୍ ଦଶରଥ ରାଜା? ଆରେ ମୋ ବେଳକୁ ସତେ ସୂର୍ଯ୍ୟ ବଂଶର କୀରତି ହୋଇବ ନାଶ ହୋ। କାଏଁଥିର୍ ଲାଗି ଏତ୍କିଟା ରାଣୀ ବିବାହ କରିଛେ, କିନ୍ତୁ ମୋର୍ କୋଳରେ ସନ୍ତାନ ନାଇଁ। ମୋର୍ ପରେ ଯଦି କେହି ଉତ୍ତରାଧିକାରୀ ନାଇଁ ରହେବେ, ସତେ କିଏ ସୂର୍ଯ୍ୟବଂଶ ଧ୍ୱଂସ ହୋଇଯିବ ରେ। ଭାଇ, ମୋର୍ କଥା ଇନୁ ଛାଡ଼ଲି, ଇନୁ ଆରମ୍ଭ କରବ। ଆର୍ ରାମ ହନୁମାନ କେନ୍ତା କରି ମାମୁଁ ଭଞ୍ଜା ହେଲେ, ନାହେଲେ ଉଠୁନ୍ ସାର୍ ମୁଇଁ କହେମି। ପଚରେଇଛେ ଭାଇ, ସିଓର କହେମି।
ଏ ପିଲେ! ପିଲାମାନେ ବୋ! ଗାୟକକେ ଗାୟକ, ବାୟକକେ ବାୟକ। ଉମେଶକେ ମୁଇଁ ଦଦା ବଲବାର କଥା। ହଁ। କାଁ ହେଲା ସେ ସୁରେ ସୁରେ କହିନି କି? ଦଦା ଭାଇର କଥା। ହଁ, ମୋରଟା ହଲେଇ ଦେଲୁ, ମୁଇଁ କାଁ ଖରାପ କହିଲି ବାବୁ? ନାଇଁ।
ତୁଇ ବଡ଼ ହେବୁ। ହଁ। ଆମର ଉମେଶ ଭାଇଟା କେତେ 18 କାହିଁ? ହଁ। ପରଖିଆ ପୁରଖି ସରତା ନାଚି ଏତ ସୁଚା।
ଏ ପିଲେ! ପିଲାମାନେ ବୋ! ବାଦ୍ୟ ଦମା। ବାଦ୍ୟ କେନ୍ତା ଅଛେ?
ବାହାକ ମାନେ ଖୋଲ ବଜଉଛ। ହଁ। ତମର ହାତ ସଫା ଅଛି କି ନି କେନ୍ତା କରି ଜାନବୁ?
ହଁ, ହଁ।
ଖୋଲ ତ ବୁହିଲେ ସବେ ବାହାକ।
ହଁ, ହଁ, ସେଥିର୍ ଲାଗି ଗୁଟେ ଘାତ ବାଦ୍ୟ ଅଛେ। ହଁ। ହଁ, କ୍ଲିୟର କରବ ସେତି। ହଁ। ହଁ, ହଁ, ହଁ।
ହଁ, ଆସୁ।
ଦେମା, ସବୁ ଦେମା। ହଁ। ଧୈର୍ଯ୍ୟ ଧର। ହଁ। ଏ ପିଲେ! ପିଲାମାନେ ବୋ! ବାଦ୍ୟ କେନ୍ତା ଅଛେ? ରାମ ମହାପ୍ରଭୁକେ ସଭେ ପୂଜା କରୁଛୁ ବାବୁ। ରାମ ମହାପ୍ରଭୁକେ ପୂଜା କଲା ବେଲେ ଘଣ୍ଟ, ଘଣ୍ଟି, ଶଙ୍ଖ ଲାଗୁଛେ। ବାବୁରେ, ଆମେ ଦମା ଘଣ୍ଟ ବାଦ୍ୟଟେ ଦମା। ବୁଝିଲ କି ନି? ଆର୍ ମୋର ଭାଇ ଜାନିଥିବେ ବେଲେ ଶଙ୍ଖ ବାଦ୍ୟଟେ ବଜାବେ। ଆର୍ ଯଦି ଜାନିଥିବେ ଚହ ଜାନବାର ହେଲେ ବିନା ମାତ୍ରାଟେ ବଜାବେ।
ବିନା ମାତ୍ରା ମାତ୍ରା ନାଇଁ ଲାଗେ।
ବାଦ୍ୟଟେ ବଜାବେ। ବାବୁରେ, ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା ଘଣ୍ଟା ରବେ ଘର ଘରି। ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା ଘଣ୍ଟା ରବେ ଘର ଘରି। ଘୁ ଘୁ କଟ କଟ ରଟ ରଟ ରଡ଼ିତ ଘନ ନିର୍ଘନ। ଘୁ ଘୁ କଟ କଟ ରଟ ରଟ ରଡ଼ିତ ଘନ ନିର୍ଘନ। ନାଦମ ନାଦମ ନିନାଦମ ଝଂ ଝଂ ଝଙ୍କାର ନାଦମ। ନାଦମ। ପାୟଦ୍ୱୟ ପାୟଦ୍ୱୟ ରଣ ରଣ ଢି ଢି କିଟି କିଟି ଦୁଲୁ ଦୁଲୁ ବୀର ଭୈରବାୟ ବୀର ନରସିଂହ। ଛିତ୍ରି ଛିତ୍ରି ହେଇକିରି ପଡୁଥିବା।
ଟାଇମ ପାସ୍ ନାଇଁ, ଟାଇମ ପାସ୍ ନାଇଁ।
ଆର୍ ସଫେଇ ଦମା ବାବୁ, ପହଲା ଗୁଟେ ଘାତ ବାଦ୍ୟ ଦମା। ଟିକେ ଜୀବନ ଥିଲା ଆମେ ତାର ବଜ।
ହଁ, ଆଙ୍ଗୁଠିଟା ଟିକେ ଆସୁ।
କିଛି ନାଇଁ ଶୁଣବା।
ଆସୁ।
ପିଲାରେ। ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା।
କାଁ କରି କରୁଛ?
ହଁ।
ପିଲା ରେ!
ହଁ।
ହଁ, ତତେ ନା ହେବା।
ଆରେ କିଛି ନା, କିଛି ନା ଭାଇ, ବସି।
ହଁ। ବାବୁରେ, ଚଟନି ଦମା।
ହଁ।
ଯୋ ଚଟନି ଦେଇଥାଉ।
ହଁ।
ଆଇବା ପିରିୟଡ଼ କାଁ କାଣା ଦଉଛନ୍ ଯେ ଦେଖମା।
ହଁ। ଆସିଯାଉ।
ବାବୁରେ, ହନୁମାନ ଅଶୋକ ବାଟିକାକେ ପଲେଇ ଯାଇଛନ୍।
ହଁ। ହଁ।
ସେତେବେଲର ଗୁଟେ ଚଟନି ଦମା।
ହଁ।
ଅଶୋକ ବାଟିକାକେ ହନୁମାନ ପଲେଇ ଯାଇଛନ୍ ବାବୁ।
ହଁ।
ସେନ କାଁ କରିଛନ୍?
ହଁ।
ଫଲମୂଲ ଖାଇଛନ୍।
ହଁ।
ଗଛ ମାନେ ଗଲା ଭାଙ୍ଗିଛନ୍।
ହଁ।
ଆର୍ କାଣା କହିଛନ୍ ଯେ ଶୁନ ପହଲା ଚଟନି କି।
ଅସୁର ମାନଙ୍କୁ ପିଟିଛନ୍ ବି।
ହଁ।
ହଁ।
ବାବୁରେ, ତ୍ରଡ଼ା କଟ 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 କଡ଼ାଚ। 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 ରଜ ରାଜ ରଜାକ। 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 ହନୁମାନ ତିନି ଚାରଟା ଗଛ ଭାଙ୍ଗି ଦେଇଛନ୍। ବୋଇଲେ ଏଟାକେ କିଏ ଦେଖିଛେ? ଅସୁର ମାନେ ଦେଖିଛନ୍। ଅସୁର ମାନେ କେନ୍ତା କରୁଛନ୍? ହୁଦା, ହୁଦା। ହୁଦା, ହୁଦା। ହୁଦା, ହୁଦା। ଉପରେ ବନେ ବେଲ ତ ଖା ଦୌଡ଼ିଲେ।
ତାରପରେ ବଡ଼େ ଗଛ ଧରଲେ ହନୁମାନ।
ହନୁମାନ ଏଡ଼େ ଗଛ ଧରିଛନ୍ ବାବୁ। ଆର୍ ଇଦି ସେଦି ଦେଖିଲେ ହନୁମାନ। ଇଦି ସେଦି, ଇଦି ସେଦି, ଇଦି ସେଦି କପା।
ଥାପି ଦେଲେ।
ହଁ। ବାଦ୍ୟ ବାଇବା। ଏଇ ଯେ କିଛି ତ ନାଇଁ ଶୁଭବାର୍ କି। ସାଉଣ୍ଡ ଲଗାବୁ କାଁ ଗୋ, ସାଉଣ୍ଡ ଖୁଲମା ବେଲେ ବି କହ। ଏକଲା ଏକଲା ବଜାମା ବେଲେ ବି କହ।
କଲରଟା ବନ୍ଦ କରିଦବ।
କଲରଟା ବନ୍ଦ କରିଦେମା। ବାବୁରେ! କଡ଼ାଚ, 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 କଡ଼ାଚ। ହୁଦା, ହୁଦା। ବାବୁରେ। ଓ ହୋ ଗୁରୁ।
ହଁ।
କାଣା ଗୁଟେ ପଚରେଇଥିଲେ ମତେ ଲାଗ୍ସି ମତେ।
ମୃଦଙ୍ଗର କେନ ଷଡ଼ରନ୍ଧ୍ର ଅଛେ?
ଯେ ଶୁନ ତ ଗୁରୁ।
ହଁ।
ଏଟା ହଉଛେ ଖିଜନି କଥା।
ହଁ।
ଆମେ ତ ପହଲା ପିରିୟଡ଼ ଆମେ ଚାହିଁଥିଲେ ପ୍ରଶ୍ନ ନାଇଁ ପଚରେଇ ପାରିଥିତୁ।
କିଛି ନାଇଁ ପଚରେଇ ଦେଲେ ଯେ।
ଇଟା ପହଲା ପରଘାଇ ଦେଇଥିସି ବୋଲଛେ।
ହଁ।
ଏନ୍ତା ଛିଟିଆ କଥା ମାନେ ନାଇଁ ଲାଗେ।
ହଁ।
ଦେଖ। ଆରେ ଛିଟିଆ ପଇସା ପିଙ୍କୁ ଯେନ୍ତି। ହଁ, ପିଙ୍କୁ। ବାବୁରେ, ଆମର ଆଡୁ ଦମା। ବାବୁରେ, ମୃଦଙ୍ଗ ହେଲା 16 ପ୍ରକାର।
ହଁ।
ସେଟା କାଣା କାଣା?
ହଁ।
ରୋଲା, ମଞ୍ଜୁଳା, କିଣି, ବସିଣୀ, ଏଇଟା ମୁଇଁ ଚାରଟା କହିଛେ, ଆଉ କେତେଟା ଅଛେ ତମେ କହିବ 16ଟା।
12ଟା ରହେଲା ବାକି।
ଆଉ 12ଟା ତମେ କହିବ।
ମୃଦଙ୍ଗର ବାୟୁ କେନ୍ ଜାଗାତି ରହେସି ବୋଇଲେ?
ହଁ।
ବାୟୁ କେନ ରହେସି ଭାଇ ମୃଦଙ୍ଗର?
ହଁ।
ହଁ? ମୃଦଙ୍ଗର ଷଡ଼ ରନ୍ଧ୍ର ବୋଲ।
ହଁ।
ରନ୍ଧ୍ର ବାଲା କଣା।
କଣା।
ମୃଦଙ୍ଗର ଛଅ ଜାଗାତି ଯଦି ଆମେ ରନ୍ଧ୍ର କରିଦେମା।
ହଁ। ମୃଦଙ୍ଗ ନ ଯଦି କଣା କଲା ବାଜବା କେତେବେଲେ ହୋ?
କିନ୍ତୁ ଷଡ଼ ରନ୍ଧ୍ର ଅଛେ, କେନ ଅଛି?
କେନ ଅଛେ?
ହାଁ?
ହଁ।
ଏ ପିଲା, ମଣିଷ ଗୁଟେ ଖୋଲକେ ବଜଉଛେ।
ହଁ। ହଁ।
ମଣିଷର ଷଡ଼ ରନ୍ଧ୍ର ଅଛେ।
ଅଛେ।
କେନ୍ଟା?
ହଁ।
ତାର ଷଡ଼ ରିପୁ ହେଲା ଷଡ଼ ରନ୍ଧ୍ର।
ହଁ।
ମୃଦଙ୍ଗର ବାୟୁ ଅଛେ ଗର୍ଭରେ।
ହଁ।
କଥା କୁଟୁନି ଗଲା ନା ଭାଇ।
ଏଛିନ୍ ଦେମା। ଅଷ୍ଟ କୁଞ୍ଜ, 16 କୁଞ୍ଜ।
ଯେ ଆର।
ବାବୁରେ, ଗୋଟେ ମନୋରଞ୍ଜନଟେ ନେମା।
ହଁ।
ଭାଇମାନେ କହୁଛନ୍।
ଆସ।
ସାଉଣ୍ଡଟା ଟିକେ ନା ହେବାର ଅଛି।
ଏ ଜଗନ।
ଦେଖମା, ଚେଷ୍ଟା କରବ। ଏ ପିଲା। ଏଛେନ୍ ତ ଗାନା ମାନେ ଭାଇରାଲ ହଉଛେ, ସମ୍ବଲପୁରୀ ଗାନା ମାନେ। କାଁ ବୋଲୁଛେ?
ହଁ।
ଏ ତୋର ମନ ଜୀବନଟା ସାରି ଦେଲୁ ନା।
ଏ ତୋର ମନ ଜୀବନଟା ସାରି ଦେଲୁ ନା।
ଏ ତୋର ମନ ଜୀବନଟା ସାରି ଦେଲୁ ନା। ଧନକେ ନୁରି ନୁରି।
ଏ ତୋର ମନ ଜୀବନଟା ସାରି ଦେଲୁ ନା। ଧନକେ ନୁରି ନୁରି।
ଏ ତୋର ମନ
ଜୀବନଟା ସାରି ଦେଲୁ ନା। ଧନକେ ନୁରି ନୁରି। ତୋର ବନ୍ଦନା ଲୁଗା ଚିରି ହେଲା ନା।
ଗାନା ମାନେ ନୂଆ ନୂଆ।
ଏ ତୋର ବନ୍ଦନା ଲୁଗା ଚିରି ହେଲା ନା।
ଗ୍ରାହକକେ ବସେଇ ଦିଅ ହୋ।
ମୁଇଁ ଫେର୍ ଚିହ୍ନିଲି ନା ବୋଲି ତ ନା କହ।
ଏ ପିଲା, କେନ୍ତା ଅଛି ମ୍ୟୁଜିକ୍?
ହଁ। ହଁ।
ଏ ଦେଖ। ଏ ଲା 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 ଲା। ଲା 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 ଲା।
ଆର୍ ତାଲୁ କେତେ ତେଲ ଲାଗିଯିବା ବାବୁ, ବାନ୍ଧି ନେବା ଯମ ଡୋରି। ପଛେ ଅସୁବିଧା ଥି ପଡ଼ବୁ। ଯେତେବେଲେ ଯମ ତତେ ଧରି ନେବା, କାଁ ବୋଲଛେ? ଆରେ ଜୀବନ ଯୌବନ ନୁହେଁ ଚିରଦିନ, ସବୁ ଯିବା ଦିନେ ସରି। କାଁ ବୋଲଛେ? ଆରେ କେତେ ଛନ ଛନ। ବାବୁରେ, ଦୁନିଆ ଥି ଅନେକ ରସ ଅଛେ, କିନ୍ତୁ ସବୁ ରସ ନୁ ହରି ରସକେ ଆମେ ମିଠା ବୋଲଛୁ। ବାବୁରେ, ଇଟା 2 ନମ୍ବର ପିରିୟଡ ଭାଇ। ପ୍ରଥମ ପିରିୟଡରେ ମୋର ପ୍ରଶ୍ନ ଥିଲା ରାମ ହନୁମାନଙ୍କର ମାମୁଁ ଭଞ୍ଜା କଥା। ଇ ପିରିୟଡରେ ଆଜ୍ଞା ମାନେ ଗୋଟେ ନୂଆ ନୂଆ କଥା ଶୁନାମା ବୋଇଲେ କେନ ଭାଇ? ଗୋଟେ ପ୍ରଶ୍ନଟା ତମକୁ ରଖୁଛେ। ସେଇ ରାମାୟଣରୁ ଆସବା। ବିଷ୍ଣୁଙ୍କ କୁମର, ରାମଙ୍କ ଶଳା। ବିଷ୍ଣୁଙ୍କ କୁମର, ରାମଙ୍କ ଶଳା, କୃଷ୍ଣଙ୍କ ହାତେ ତା ଜୀବନ ଗଲା। ଦେଖି ମା ତାର ଆନନ୍ଦ ହେଲା। କିଏ ସେ ପିଲା? ଆଜ୍ଞା, ପୁରାଣ ପୃଷ୍ଠାରେ ଏନ୍ତା ଗୋଟେ ପିଲା ଥିଲା, ଯିଏ ବିଷ୍ଣୁଙ୍କର ପୁତ୍ର ହେ, ରାମଙ୍କର ଶଳା ହେ। କୃଷ୍ଣ ତାହାକେ ମାରିଛନ୍, ଆର୍ ତାର ମୃତ୍ୟୁ ଦେଖିକିରି ତାର ମା ଔଷଧ ହେଇଛି। ସେ ପିଲାଟା କିଏ? ଭାଇ, ଯଦି ସାଧନା ଅଛେ, ଟିକେ ଚେଷ୍ଟା କରବ। ବାବୁରେ, ଆରେ ରାମ ନାମ ମିଠା ରେ ମନୁଆ, କୃଷ୍ଣ ନାମ।